5ଟି ସଚିବଙ୍କ ସଭାରେ ଯୋଗଦେବାକୁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ। ଯାଜପୁରରେ ଟଙ୍କା ବଣ୍ଟାର ଭିଡିଓ ଭାଇରାଲ। ଅଗଷ୍ଟ 31ରେ ବିଞ୍ଝାରପୁର ଓ ଦଶରଥପୁର ଯାଇଥିଲେ ପାଣ୍ଡିଆନ। ଟ୍ରାନ୍ସପରେନ୍ସିରେ ଜଣାପଡ଼ିବ କି କିଏ ବାଣ୍ଟିଛି ଟଙ୍କା। ଉପାନ୍ତ ଅଞ୍ଚଳରେ ଜନନୀ ଯନ୍ତ୍ରଣା। ପ୍ରବଳ ବର୍ଷାରେ ଭାରରେ 2 କିଲୋମିଟର ବୁହାଲେ ଗର୍ଭବତୀ। କୋରାପୁଟ ପଟାଙ୍ଗୀ ବ୍ଲକ ଓ ନୂଆଗୁଡ଼ା ଗାଁରେ ରାସ୍ତା ଖରାପ ପାଇଁ କାଦୁଅରେ ଫସିଗଲା ଆମ୍ବୁଲାନ୍ସ। ହକ୍ ପାଇଁ ନିଆରା ପ୍ରତିବାଦ। କୋରାପୁଟ ବୈପାରିଗୁଡ଼ା ବ୍ଲକ ପାବଲିଗୁଡ଼ା ଗାଁରେ ରାସ୍ତା କାମକୁ ନେଇ ଲୋକଙ୍କ ଅସନ୍ତୋଷ। ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ। ଶୀଘ୍ର କାମ ଶେଷ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ। ଆଜିଠୁ ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟବନ୍ଦ। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ। 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ଏବେ ସାମିଲ। ପ୍ରଭାବିତ ହେବ ପାଠପଢ଼ା। ଉତ୍ତରାଖଣ୍ଡରେ ଡେଙ୍ଗୁ ଆତଙ୍କ। ରାଜଧାନୀ ଡେରାଡୁନରେ 500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେବାକୁ ଛେଳି କ୍ଷୀର ନେବାକୁ ଲୋକଙ୍କ ଲମ୍ବା ଲାଇନ୍। ଲିଟର ପିଛା ଛୁଇଁଲାଣି 1600 ଟଙ୍କା। ସାର୍ବଜନୀନ ପରିବହନ ଗାଡ଼ିରେ ଅକ୍ଟୋବର 1ରୁ ଟ୍ରାକିଂ ବାଧ୍ୟତାମୂଳକ। ରାଜ୍ୟ ପରିବହନ ଆୟୁକ୍ତ ଜାରି କଲେ ନୋଟିସ୍। ଯାତ୍ରୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ପରିବହନ ବିଭାଗର ନୂଆ ନିୟମ। ବର୍ଷ ଶେଷ ସୁଦ୍ଧା ସବୁ ପୁରୁଣା ଗାଡ଼ିରେ ଲାଗିବ ଟ୍ରାକିଂ। ଆଜି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିବେ। ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ। କାଲିଠାରୁ ଆରମ୍ଭ ହେଉଛି ଜି-20 ସମ୍ମିଳନୀ।